Good morning guys. ଆଜି ପ୍ରବଳ କାମ। ସକାଳୁ ସକାଳୁ 5ଟାବେଳକୁ ଉଠି ପଡ଼ିଛି। 6ଟା ବେଳେ ମୋତେ ଯିବାର ଅଛି ସୁଟିଂ ପାଇଁ। ତାପରେ ନାନୀ ଘରକା ସନ୍ଧ୍ୟାବେଳେ ଆସି ତାଙ୍କୁ ଆଣିବାର ଅଛି। ତ ଏତିକି କାମ ଆରମ୍ଭ କରିବା। ଚାଲନ୍ତୁ ଯିବା, ଆଜିର ଡେ ଷ୍ଟାର୍ଟ କରିବା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome back to my channel with new vlog. ଆଜିର ବ୍ଲଗ୍ଟା ଟିକେ ସ୍ପେଶାଲ। ଆଜିର blog is about a show ଯେଉଁଟାକି ଅଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର କରୁଛନ୍ତି। ଚ୍ୟାନେଲ ନାଁ ହେଉଛି ଜି ସାର୍ଥକ। ତ ଆପଣମାନେ ଗେସ୍ କରିପାରୁଥିବେ ସେ ଶୋର ନାଁ କ'ଣ। ସେ ଶୋର ନାଁଟା ହେଉଛି ପ୍ରତିଭାର ଦାଦାଗିରି। ସେ ଶୋରେ ଆଜି ମୋର ସୁଟିଂ ଅଛି। ଯିବା, କେମିତି କ'ଣ ହେଉଛି। ସକାଳ 5ଟାରୁ ଉଠିଲି ମୁଁ, 6ଟା ବେଳୁ ଆରମ୍ଭ କଲି, 8ଟାରେ ପହଞ୍ଚିବାର ଅଛି। ତ ମୁଁ ଯାଉଛି ଢେଙ୍କାନାଳ ଟୁ କଟକ ଜଗତପୁର। ଜଗତପୁରରେ ସୁଟିଂ ଅଛି। ଚାଲନ୍ତୁ ଆମେ ସମସ୍ତେ ଯିବା, କେମିତି କ'ଣ ହେଉଛି ଦେଖିବା, ସେଠି ପ୍ରତିଭାର ଦାଦାଗିରି ଦେଖାଇବା। ଆଜି ଆପଣମାନେ ପଏଟ୍ରି ଶୁଣିବେ, ଆଜି ଆପଣମାନେ ପ୍ରତିଭାର ଦାଦାଗିରି ବି ଦେଖିବେ। ତାହେଲେ ଚାଲନ୍ତୁ ଯିବା, ଆରମ୍ଭ କରିବା ଆଜିର ବ୍ଲଗ।
ପହଞ୍ଚିଯାଇଛି ସୁଟିଂ ସେଟ୍ରେ। ଏଇଟା ହେଉଛି ସୁଟିଂ, ଭାରତ ମସଲା ଇଣ୍ଡଷ୍ଟ୍ରିଆଲ ଏରିଆ। ଚାଲ, all set for the shoot. କିଛି ସମୟ ପରେ ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ର, ଅଲିଉଡ଼ର ସୁପରଷ୍ଟାର ଆସିବେ। ମେକଅପ୍ ହେଇଯାଇଛି, କଣ୍ଟେଣ୍ଟ ଡିସ୍କସ୍ ହେଇଯାଇଛି, ଅଲ୍ ସେଟ୍। ଏବେ ଯିବା ଖାଇବା, ଖାଇଲା ପରେ ସୁଟିଂ ହେବ। ମୋ ସହିତ ଅଛନ୍ତି ଓଡ଼ିଶାର ପ୍ରଥମ ମାଉଣ୍ଟେନର। ସେଟ୍ ଖାଇବା ବ୍ୟବସ୍ଥା କରାହେଇଛି।
ତ ଶୋ ସରିଯାଇଛି, ଦାଦାଗିରି ଶୋ। ଆପଣମାନେ ଦେଖିବେ, ଟିଭିରେ ଆସିବ। ତାର ଲିଙ୍କଟା ବି ମୁଁ ଆପଣଙ୍କୁ ସେୟାର କରିଦେବି। ତ ଶୋ ବଢ଼ିଆ ଥିଲା। ସିଦ୍ଧାନ୍ତ ମହାପାତ୍ର, ଯିଏକି ମୁଁ ଛୋଟବେଳରୁ, ଯେଉଁମାନେ 90s kid, ସେମାନଙ୍କର ଜଣେ ଫାର୍ଷ୍ଟ ହିରୋ କହିବାକୁ ଗଲେ। Is a very humble guy, ବହୁତ ଡାଉନ୍ ଟୁ ଅର୍ଥ। ଭଲ ଲାଗିଲା ମିଶିକି, ନିଜର ନିଜର ଲାଗିଲା। ଆଉ ତାଙ୍କ ସହିତ କିଛିଟା ଅନୁଭୂତି, କିଛିଟା ଏକ୍ସପିରିଏନ୍ସ ସେୟାର କଲି। ଆଉ ବାହାଘର ପାଇଁ ତାଙ୍କର ଗୁଡ୍ ୱିଶେସ୍ ବି ସେ ଦେଲେ, ଥରେ ନୁହେଁ ଦୁଇ ତିନି ଥର ବି ଦେଲେ। ଆଉ କହିଛନ୍ତି କଥା ହେବେ। ଭଲ ଲାଗିଲା। ବହୁତ ଜଣ ଦର୍ଶକମାନେ ଯେଉଁମାନେ ମୋର ଦେଖିଲେ ସବୁ ପ୍ରତିଭାର ଦାଦାଗିରି, ସେମାନେ ସବୁ ବହୁତ ଖୁସି ହେଲେ। ଜଣେ ମାଉଣ୍ଟେନିୟର, ଯିଏକି ଓଡ଼ିଶାର ଫାର୍ଷ୍ଟ ଏଭରେଷ୍ଟ ଚଢ଼ିଛନ୍ତି, ଗଣେଶ ଚନ୍ଦ୍ର ବାବୁ, ତାଙ୍କ ସହିତ ବି ଭଲ ବନ୍ଧୁତା ହେଲା। ତାଙ୍କ ସହିତ ଫୋନ୍ ନମ୍ବର ଏକ୍ସଚେଞ୍ଜ ହେଲା। ସେ ଓଡ଼ିଶାର ପ୍ରଥମ ଏଭରେଷ୍ଟ ଚଢ଼ାଳି। ତାଙ୍କ ସହିତ ବହୁତ କିଛି ଟ୍ୟାଲେଣ୍ଟେଡ଼ ଲୋକ ବି ଆସିଥିଲେ। ଫାର୍ଷ୍ଟ ଟାଇମ୍ ଗୋଟେ ଟିଭି ଶୋ ପାଇଁ ସୁଟ୍ କଲି। ମେକଅପ୍ ଫେକଅପ୍ ହେଲା, ସମସ୍ତେ କେମିତି ପ୍ରୋସେସ୍ ହୁଏ, କେମିତି ଆଙ୍କର ହୋଷ୍ଟ କରନ୍ତି, କେମିତି ଲାଇଟ୍ ସାଉଣ୍ଡ କେମିତି ଚାଲେ, ଗୋଟେ ବହୁତ ନୋଷ୍ଟାଲଜିକ୍ ଏକ୍ସପିରିଏନ୍ସ ଥିଲା। ବାହାଘର ପୂର୍ବରୁ ଏତିକି ସମୟ ବାହାର କରିକିରି ଖରାରେ ଅଫିସରୁ ଛୁଟି ନେଇକିରି କରିଛି। ହୁଏତ ମୋ କାମ ଲୋକମାନଙ୍କୁ ଭଲ ଲାଗିଛି, ପ୍ରତିଭାର ଦାଦାଗିରି ଶୋକୁ ଭଲ ଲାଗିଲା ବୋଲି ସେମାନେ ଡାକିଲେ। ଆଶା କରେ ତାଙ୍କ ଶୋକୁ ମୁଁ ସେତିକି ମୋର ନିଜର ଅବଦାନ ଦେଇପାରିଥିବି। ଦେଖାଯାଉ, ଆପଣମାନେ ଆସୁ ଜି ସାର୍ଥକରେ ପ୍ରତିଭାର ଦାଦାଗିରି। କେବେ ଡେଟ୍ ମୁଁ ଆପଣଙ୍କୁ ଜଣେଇଦେବି, ଆପଣମାନେ ଦେଖିବେ, ଦେଖିଲା ପରେ ଏଇଠି ମତାମତ ଦେବେ। ପ୍ରିୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ କିଛି ଦିନ ଭିତରେ ବହୁତ ଜଣ ନୂଆ ସବସ୍କ୍ରାଇବର ଆସିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ଆମେ କଣ୍ଟିନ୍ୟୁସ୍ ଭିଡ଼ିଓ କରିଚାଲିବା, ଛିନଛତ୍ର ଭିଡ଼ିଓ କରିଚାଲିବା। ଆମର ଆସୁଛନ୍ତି ଆମର ସହଧର୍ମିଣୀ, କିଛି ଦିନ ଭିତରେ ଘରେ ପୁରା ଫ୍ୟାମିଲି ବ୍ଲଗ୍ ବି ହେବ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ମୋ ଚ୍ୟାନେଲକୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much. ଏବେ ବାହାରିବା, 2:30 ବାଜିଲାଣି, ଭୋକ ପ୍ରବଳ। ଏଠି ଦେଖନ୍ତୁ ବାଲିଯାତ୍ରା ପଡ଼ିଆ। ଏଠି ବାଲିଯାତ୍ରା ହୁଏ କଟକ। ଜଗତପୁରକୁ ମୁଁ ଆସିଥିଲି, ସୁଟିଂ ସରିଲା, ଏବେ ଫେରୁଛି। ଭାରତ ମସଲା ଏରିଆ, ସେଠି ସୁଟିଂ ମୁଁ ବେଶୀ କଲିନି, କାରଣ ନା ସେଟା ହେଉଛି ଯେ ସୁଟ୍ ଲୋକେସନଟା, ସେଠି ମୋବାଇଲ ଫଟୋ ଭିଡ଼ିଓଗ୍ରାଫି କରିବା ଉଚିତ ବି ନୁହେଁ। ମୁଁ ତେଣୁ କଲିନି। ତ ଶୋ ତ ଆପଣ ଦେଖିବେ, ଶୋ ଦେଖିଲା ପରେ ଆପଣମାନେ କହିପାରିବେ। ଏଠି ବାଲିଯାତ୍ରା ହୁଏ। କେତେ ସୁନ୍ଦର ଗେଟ୍ ଗୋଟେ ବନା ହେଇଛି ଦେଖନ୍ତୁ, ମହାନଦୀ କୂଳରେ ବାଲିଯାତ୍ରା ପଡ଼ିଆ। ତାହେଲେ ଚାଲନ୍ତୁ ବାହାରିବା ଘରକୁ। ବାଟରେ କ'ଣ ଟିକେ ଖାଇବା ଦେଖିକିରି ଖାଇଦେବା। ଆଉ
ମାହୋଲ ରେଡ଼ି। ନାନୀ, ବାଣିଜ୍ୟ ମାନେ ସବୁ ଆସୁଛନ୍ତି। ଭାଇନା ଯାଇଥିଲା, ନେଇକି ତାଙ୍କୁ ଆସୁଛି। ଚାଲନ୍ତୁ ଯିବା ଷ୍ଟେସନରେ, ଯିବା ଭିତରକୁ ଯିବା। ଟ୍ରେନ୍ ପହଞ୍ଚିଲା ଜଷ୍ଟ, ବଲାଙ୍ଗୀର ଏକ୍ସପ୍ରେସ୍। ଭିତରକୁ ଯିବା, ସମସ୍ତଙ୍କୁ ଧରିକି ଆସିବା। ସୋମବାରଠୁ ଛୁଟି ଆରମ୍ଭ ହେଲା, ବାହାଘର ସିଜନ୍।
ପ୍ଲାଟଫର୍ମ ଟିକେଟ୍।
ଗୋଟେ ଆଣିଛୁ?
ହଁ।
ଗୋଟେ।
ଯୋଡ଼େ ନା? ହଁ, ଆସ।
କୋଉ ନମ୍ବର ଦରକାର? ବଗି ନମ୍ବର?
ଅଛି ସି।
ଗାଡ଼ି ସଂଖ୍ୟା 12894 ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମରେ
ଏଇଠି ବରା ବଢ଼ିଆ ମିଳେ। ଯେତେବେଳେ ବି ଅନୁଗୁଳ ତାଳଚେର ଆମେ ଯାଉ, ଏଇଠି ବରା ଖାଉ। ଆଜି ଜମା ମୁଁ ବରା ଖାଇବିନି। ସକାଳୁ ବରା ଖାଇ ଦେଇଛି, ପୁରା ଗ୍ୟାସ୍ ହେଇଯାଇଛି। ଆସିଛନ୍ତି ମୁନା, ମୁଁ ସାଙ୍ଗ ହେଇକି ଆସିଛୁ। ପଗଡ଼ି ଫଗଡ଼ି ସବୁ ଧରିକି ଆସିଛନ୍ତି, ତିନି ଚାରିଟା ବଡ଼ ବ୍ୟାଗ୍ ଅଛି। ତାଙ୍କର ନିମନ୍ତ୍ରଣ ଚଲେଇଛନ୍ତି। ଏଇଠୁ ଆମେ ଭାଇନା, ନାନୀ, ନନା, ନନା ବି ଦେଖିନାହାନ୍ତି। ଆମର ରିସେପସନ୍ ଭେନ୍ୟୁକୁ ଯିବୁ। ଟିକେ ଭେନ୍ୟୁ ଦେଖିବାର ଅଛି, ପଇସା ପତ୍ର ଟିକେ ଦେବାର ଅଛି, ଆଡ଼ଭାନ୍ସ ଫାଡ଼ଭାନ୍ସ। ତ ସେଇଠିକି ଯିବୁ ଏଇଠୁ। ଏବେ ବାଜିଛି 8:30। ଖରାଦିନ ଟିକେ ବେଶୀ ସମୟ ଯାକେ ଖୋଲା ରହେ ସବୁ, ଟିକେ ଦେଖିକିରି ପଳେଇ ଆସିବା। ଆପଣମାନେ ବି ଚାଲନ୍ତୁ, ଯିବା ସାଙ୍ଗ ହେଇକି। ଭାଣିଜୀ ମାନେ ଆସିଲେ ମାମୁଁ ବାହାଘର ଷ୍ଟାର୍ଟ ହୁଏ। ନାନୀ ଆସିନଥିଲା, ତାକୁ ମୁଁ ବହୁତ ଥର ଫୋନ୍ କଲି, କେବେ ଆସିବୁ, କେବେ ଆସିବୁ, ସେ ପୁରା ବିରକ୍ତ ହେଇଯାଉଥିଲା। ଫାଇନାଲି ଆସିଛି। ଦି ଭାଣିଜୀ ପଞ୍ଚି ଆଉ କୁନୁ ଆସୁଛନ୍ତି। ଆସିଲା, ଆଇଲେ। କିଏ କିଏ?
ଆଣିବୁ, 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 ଆଉ କଣ?
କିଏ ତୁ? କିଏ? ଆସିଗଲା, ଆସିଗଲା। ନା, କିଛି ଚାଲିନି। ଚାଲ ଚାଲ ଯିବା। କାହାକୁ? ଚାଲ, ପହଞ୍ଚିଗଲେ। ଅଜାଙ୍କ ସହିତ ଚାଲିଛନ୍ତି। ସେ ପଗଡ଼ି ଧରିକି ଆସିଛନ୍ତି ବାରାତିଙ୍କ ପାଇଁ। ଦେଖା ଦେଖା ଦେଖା।
ଦେଖାଯାଉନି।
ସେ ସମସ୍ତେ ଯାଇକି ଦେଖାଉଛି।